ରେଲୱେ ମିନିଷ୍ଟରକୁ ଧନ୍ୟବାଦ। ଆମେ ଡିମାଣ୍ଡ କରିଥିଲୁ ଅଶ୍ୱିନୀ ବୈଷ୍ଣବ ଆମ ଭୁବନେଶ୍ୱର ଇଏ ରେଳ ଷ୍ଟେସନକୁ ନମ୍ବର 1 କରିବେ, 12,000 କୋଟି ଟଙ୍କା ଖର୍ଚ୍ଚ କରିବେ, 3 ବର୍ଷ ଭିତରେ ସାରିବେ। ଆମେ ଯେଉଁ ଡିମାଣ୍ଡ କରିଥିଲୁ ସେ ୟାକୁ ଗ୍ରହଣ କରିଥିବା ହେତୁ ଆପଣମାନଙ୍କ ଜରିଆରେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଅଶ୍ୱିନୀ ବାବୁ ନୂଆ ଦାୟିତ୍ୱ ନେଲ, ଖାଲି ଏଇଟା ପୁରୁଣା ରେକର୍ଡ଼, ପୁରୁଣା ଏରୋଡ୍ରମ୍ ଭାଙ୍ଗି ଦିଆଯାଇଛି, ଏବେ ଏ ଷ୍ଟେସନ ଭାଙ୍ଗି ଦିଆଯାଇଛି, 8 ବର୍ଷ ହେଲାଣି ପଡ଼ିଛି ଭୁବନେଶ୍ୱର ରେଳ ଷ୍ଟେସନ ସାମ୍ନା ଖାଲି ଏଇ ପଡ଼ିଛି। ପଣ୍ଡିତ ଜବାହରଲାଲ ନେହେରୁ ଠିଆ ହେଇଛନ୍ତି, ଶୁଖିଲା ପଡ଼ିଛି। ଯାଉ ଏଇଟା କଲ, ଧନ୍ୟବାଦ। କିନ୍ତୁ ତମେ ଯେଉଁ କହିଥିଲ, ତମ ରେଳୱେ ମନ୍ତ୍ରୀ କହିଥିଲେ ପୁରୀରୁ କୋଣାର୍କ ଟ୍ରେନ୍ ଚାଲିବ, କାଇଁ? ବଲାଙ୍ଗୀର କମ୍ପ୍ଲିଟ୍ ହେବ, କାଇଁ? ଖୋର୍ଦ୍ଧା ରୋଡ଼ ଇଲେକ୍ଟ୍ରିକ୍ ଇଞ୍ଜିନ୍ର ଫ୍ୟାକ୍ଟ୍ରି ହେବ, କାଇଁ? ଖୋର୍ଦ୍ଧା ରୋଡ଼ ମାର୍କେଟକୁ ମଡ଼ର୍ଣ୍ଣାଇଜ୍ କରାଯିବ ଜଟଣୀ, କାଇଁ? ଖୋର୍ଦ୍ଧା ରୋଡ଼ ଷ୍ଟାଫ୍ କ୍ୱାର୍ଟର ବଢ଼େଇ ଦିଆଯିବ, କାଇଁ? 80,000 କୋଟି ଟଙ୍କା ଖୋର୍ଦ୍ଧା ରୋଡ଼ ଡିଭିଜନ ତମେ ନେଇଛ ଜଟଣୀରୁ। ରେଳ ବିଭାଗ କାଇଁ? ଅଶ୍ୱିନୀ ବାବୁ, ଖୋର୍ଦ୍ଧା ରୋଡ଼ କର୍ମଚାରୀଙ୍କ ଷ୍ଟାଫ୍ କ୍ୱାର୍ଟର ଭାଙ୍ଗିଗଲାଣି, ତିଆରି କର, ମାର୍କେଟକୁ ବାଗେଇ ଦିଅ ଏବଂ ଯେଉଁ ଡିସ୍ପେନ୍ସରୀଟା ପଡ଼ିଛି ଗୋଟେ ଛୋଟିଆ ଡାକ୍ତରଖାନା ରେଲୱେର, ତାକୁ ମଡ଼ର୍ଣ୍ଣାଇଜ୍ କର, ତାହେଲେ ଯାଇ ହେବ।